ରାଉରକେଲା ଲୁହାକେରା ଅଞ୍ଚଳରେ ପୋଲିସର ବଡ଼ ଧରଣର ଚଢ଼ାଉ। ଏଠାରେ ସକ୍ରିୟ ଥିବା ଦୁଇ ଜଣ ଜୁଆଡ଼ି ଦିଲ୍ଲୀପ କଂସାରୀ ଏବଂ ବାହନ କଂସାରୀଙ୍କ ଘର ସମେତ ମୋଟ ତିନୋଟି ସ୍ଥାନରେ ଏହି ରେଡ୍ କରାଯାଇଛି। ଚଢ଼ାଉ ସମୟରେ ବିପୁଳ ପରିମାଣର ନଗଦ ଟଙ୍କା ଏବଂ ସୁନା ଗହଣା ଜବତ ହୋଇଛି। ଅଭିଯୋଗ ଅନୁସାରେ ଏହି ଦୁଇ ଜଣ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ଛତିଶଗଡ଼ରେ ମଧ୍ୟ ବଡ଼ ଜୁଆ ଆଡ୍ଡା ଚଳାଉଥିଲେ। ଜୁଆ ଖେଳ ମାଧ୍ୟମରେ ସେମାନେ କୋଟି କୋଟି ଟଙ୍କା ରୋଜଗାର କରିଥିବା ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ଏହି ଖବର ପାଇବା ପରେ ପୋଲିସ ଦୀର୍ଘ ଦିନ ହେବ ସେମାନଙ୍କ ଗତିବିଧି ଉପରେ ନଜର ରଖିଥିଲା। ଏହି ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ପାଞ୍ଚ ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ପ୍ରାୟ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହୋଇଥିଲେ। ଚଢ଼ାଉ ବେଳେ 10 ଲକ୍ଷରୁ ଅଧିକ ନଗଦ ଟଙ୍କା, ସୁନା, କେତେକ ଦାମୀ ଗାଡ଼ି ଏବଂ ଜୁଆ ଖେଳରେ ବ୍ୟବହାର ହେଉଥିବା ଅନେକ ସାମଗ୍ରୀ ଜବତ କରାଯାଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଚଢ଼ାଉ ଏବଂ ଜବତ ସାମଗ୍ରୀ ବିଷୟରେ ଖୁବ୍ ଶୀଘ୍ର ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅଧିକ ସୂଚନା ଦିଆଯିବ ବୋଲି ରାଉରକେଲା ଏସ୍ପି କହିଛନ୍ତି। Bureau report, NT.